ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ଆଜି ଏହି ଅମୃତ ବର୍ଷଣ ମହୋତ୍ସବରେ ମୋ ସହିତ ଅଛନ୍ତି ଯାଜପୁର ଜିଲ୍ଲାର ଜଣେ ଯୁବ ପ୍ରବଚକ। ସିଏ ମୋର ପୂର୍ବ ପରିଚିତ। ଯାହା ହଉ, ଯୁବକ ବନ୍ଧୁ ଜଣକ ଧୀରେ ଧୀରେ ପ୍ରବଚନ କ୍ଷେତ୍ରରେ ଅଗ୍ରଗତି କରୁଛନ୍ତି। ମୁଁ ତାଙ୍କୁ ସିଦ୍ଧାର୍ଥ ଭକ୍ତିରେ ଦେଖିବାକୁ ପାଉଛି, ଟିଭି ଚ୍ୟାନେଲରେ ଅନେକ କଥା କହୁଛନ୍ତି। ତେଣୁ ସେ ବନ୍ଧୁଙ୍କୁ ଆପଣମାନେ ମଧ୍ୟ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ଦେଖିଥିବେ। ଆଜି ଯେତେବେଳେ ମୁଁ ପାଖରେ ପାଇଛି, ତାଙ୍କ ପରିଚୟ ଆଗ ନେବି ଏବଂ ପରିଚୟ ନେବା ପରେ ତାଙ୍କଠାରୁ କିଛି ତାଙ୍କର ଅଭିଜ୍ଞତା ଏବଂ ଅନୁଭବ ଏବଂ ଜନଜଗତ ଉପରେ ତାଙ୍କର କଥାର ପ୍ରଭାବ କ'ଣ କେମିତି ପଡ଼ୁଛି ଏବଂ ପ୍ରବକ୍ତା ପରିଷଦର କାର୍ଯ୍ୟକ୍ରମ କେମିତି ସୁଦୂର ପ୍ରସାରୀ ହେବ, ସେ ସମ୍ବନ୍ଧରେ ଟିକେ ଆଲୋଚନା କରିବା।
ଜୟ ଜଗନ୍ନାଥ, ଜୟ ମା ବିରଜା। ମୁଁ ଶ୍ରୀ ତିଲଙ୍ଗ ସାହୁ, ଘର ଯାଜପୁର, ଏ ପ୍ରବକ୍ତା ପରିଷଦର ଜଣେ ସାଧାରଣ ସଦସ୍ୟ। ଆଉ ମୋର ଚିନ୍ତାଧାରା ଯେ ଆଜିକାଲିକା ସମାଜକୁ କେମିତି ସଂସ୍କାର ଆଣିବା ପାଇଁ କଥା ମାଧ୍ୟମରେ ପ୍ରଭୁଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦରୁ ଚାଲିଛି। ଆଉ
ସମସ୍ତଙ୍କର ପ୍ରବକ୍ତା, ପ୍ରତ୍ୟେକ ପ୍ରବକ୍ତା ଚାହାନ୍ତି ତାଙ୍କ କଥା ପ୍ରଭାବିତ ଲୋକଙ୍କୁ କରୁ ଏବଂ ଲୋକ ପ୍ରଭାବିତ ହୁଅନ୍ତୁ। ସମସ୍ତଙ୍କର ଚିନ୍ତାଧାରା ସମାନ, କିନ୍ତୁ ସେ ଚିନ୍ତାଧାରାଟା ସମସ୍ତଙ୍କର ପ୍ରଭାବିତ ହେଇପାରେ ନାହିଁ। ତୁମେ ଯୁବକ ଲୋକ, ମୁଁ ଦେଖୁଛି ମୋ ସହିତ 2 ବର୍ଷ ତଳୁ ସମ୍ପର୍କ ଅଛ, ଧୀରେ ଧୀରେ ଚ୍ୟାନେଲକୁ ଗଲଣି, ଆହୁରି ଅଗ୍ରଗତି କରିବ। ସେ ଯେଉଁ ଚ୍ୟାନେଲକୁ ଯାଉଛ, କହୁଛ, ଜନାଦୃତ ନିଶ୍ଚିତ ହବ। ମୋ କହିବା କଥା, ଆମେ ଖାଲି ସେ ଚ୍ୟାନେଲକୁ ଯାଇ କହିବା ନା ଜନସମ୍ପର୍କ ଆହୁରି ବୃଦ୍ଧି କରି କିଛି ଲୋକ ଚରିତ୍ରର ପରିବର୍ତ୍ତନ ପାଇଁ ଆମେ ବ୍ୟକ୍ତିଗତ ସହିତ ସମୂହଗତ ଉଦ୍ୟମ କରିବା, ସେଇ ସମ୍ବନ୍ଧ କିଛି କୁହନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଥା ହେଉଛି, ଆମେ ମଞ୍ଚରେ କହିଲେ 3000 5000 ଲୋକ ଦେଖନ୍ତି, କିନ୍ତୁ ସେଇ କଥାକୁ ଚ୍ୟାନେଲ ମାଧ୍ୟମରେ କହିଲେ ସାରା ଭାରତର ଲୋକମାନେ ଦେଖନ୍ତି ଏବଂ ଶୁଣନ୍ତି। ସେଇଥିପାଇଁ ଚ୍ୟାନେଲ ହେଉଛି ଏକ ପ୍ରକାର।
ଚ୍ୟାନେଲ ମଧ୍ୟ ଭାରତ ନୁହଁ, ଭାରତ ବାହାରେ ଯେଉଁମାନେ ଓଡ଼ିଆ ଥିବେ କିମ୍ବା ପ୍ରେମୀ ଥିବେ, ସେମାନେ ମଧ୍ୟ ଆପଣଙ୍କୁ ଦେଖୁଥିବେ।
ହଁ।
ତା ଦ୍ୱାରା ଆପଣଙ୍କର ଅଭିଜ୍ଞତା ଏବଂ ଅନୁଭବ?
ନାଇଁ, ଅଭିଜ୍ଞତା ତ ଏବେ ନବାଗତ ମୁଁ, ମହାପ୍ରଭୁଙ୍କର ଇଚ୍ଛାରେ ସବୁ ଚାଲିଛି। ଆଉ କାହାକୁ କେତେବେଳେ କେଉଁଠି ମହାପ୍ରଭୁ ପହଞ୍ଚେଇବେ ତାକୁ ତ କେହି କହିପାରନ୍ତିନି, ଯାହାର ମହିମାକୁ ମଧ୍ୟ କେହି ସାରିପାରନ୍ତିନି। କିଛି ସମୟ ପୂର୍ବରୁ ମୁଁ ଶୁଣୁଥିଲି ଯେ ଆପଣ ପ୍ରବଚନ କାର୍ଯ୍ୟକ୍ରମକୁ ଯାତ୍ରା ସହିତ ତୁଳନା କରୁଥିଲେ। ଦେଖନ୍ତୁ, ଜଗନ୍ନାଥଙ୍କ ସାଙ୍ଗରେ କେହି ତୁଳନା ହେଇପାରିବେ ନାହିଁ। ଜଗନ୍ନାଥ ଯିଏ, ସେ ସ୍ୱୟଂ ଜଗନ୍ନାଥ। ସମୁଦ୍ର ସହିତ ମଧ୍ୟ କାହାକୁ ତୁଳନା କରାଯାଇ ପାରିବ ନାହିଁ। ସମୁଦ୍ର ସେ ସମୁଦ୍ର ହିଁ, ତା ସହିତ ସେ ନିଜକୁ ନିଜେ ହିଁ ତୁଳନା। କିନ୍ତୁ ଇଏ ପ୍ରଭୁଙ୍କର କଥା ଯିଏ, ଇଏ ମଧ୍ୟ କାହା ସାଙ୍ଗରେ ତୁଳନା ହେଇପାରିବ ନାହିଁ। ସାକ୍ଷାତ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତାଃ। ଇଏ ପ୍ରଭୁଙ୍କର କଥା ଯୋଉ ଆମେ ସମସ୍ତେ କହୁଛନ୍ତି, ଇଏ କାହାର ନିଜସ୍ୱ ବାଣୀ ନୁହେଁ, ଇଏ ହେଉଛି ପ୍ରଭୁଙ୍କର ତୁଣ୍ଡ ନିଃସୃତ ବାଣୀ। ଆପଣ ଯାତ୍ରାରେ ବି ନୀତି ଶିକ୍ଷା ଅଛି, ଯାତ୍ରାରେ ବି ଖରାପ କି କ'ଣ ଅବାଟ କଥା ଥାଇପାରେ, କିନ୍ତୁ ଯାତ୍ରା 20ଟା ସିନି 25ଟା ସିନି ଭିତରେ ସୀମିତ ଥାଏ। ପ୍ରଭୁଙ୍କର କଥା କେଇଟା ସିନି ଅଛି? ଯାହାର ମହିମା ଅନନ୍ତ, ବେଦ ନ ଜାଣେ ଯାର ଭୂତ, ଏଣୁ କହନ୍ତି ନେତି ନେତି ବ୍ରହ୍ମା ଶଙ୍କର ଜାଣିନନ୍ତି। ଇଏ କଥାକୁ କେଡ଼େ କେଡ଼େ ଦେବତା ମଧ୍ୟ ଜାଣିନାହାନ୍ତି ପ୍ରଭୁଙ୍କର କଥାକୁ। ଆମେ ତାକୁ କୌଣସି କାହା ପାଖରେ ମଧ୍ୟ ତୁଳନା କରାଯାଇ ପାରିବ ନାହିଁ। କିନ୍ତୁ ଏତେ ଏତେ ପ୍ରବକ୍ତା ଥାଉଁ ଥାଉଁ ତଥାପି ଲୋକ ଦୁଃଖରେ କାଳାତିପାତ କରୁଛନ୍ତି, ଲୋକ ଆନନ୍ଦ ପାଇପାରୁନାହାନ୍ତି, ଯାହାଫଳରେ ସେ ଆଧୁନିକତାକୁ ଆଦରି ନେଇଛନ୍ତି। ଆର ଗୋଟେ କାରଣ ହେଉଛି ଯେ ଦେବୀ ପାର୍ବତୀ ଦିନେ ଦେବଦେବ ମହାଦେବଙ୍କୁ ସ୍ୱାମୀଙ୍କୁ ପଚାରିଲେ, କହିଲେ ସ୍ୱାମୀ, ଲୋକମାନେ ଭଗବାନଙ୍କୁ ଡାକିବା ତ ଠିକ କରୁଛନ୍ତି, ସୋମବାର ତ ମନ୍ଦିର ଯାଉଛନ୍ତି, ଆପଣଙ୍କୁ ଡାକୁଛନ୍ତି, ସବୁବେଳେ ପ୍ରଭୁଙ୍କୁ ଡାକୁଛନ୍ତି, ତଥାପି ଏ ଲୋକମାନଙ୍କର ଦୁଃଖ କାହିଁକି ଯାଉନି, କାହିଁକି ସେ ଦୁଃଖରେ କାଳାତିପାତ କରୁଛନ୍ତି? ନା ଦେବଦେବ ମହାଦେବ କହିଲେ, ଦେବୀ, ଏ କଳିଯୁଗ ଲୋକମାନେ ନିଜ ସ୍ୱାର୍ଥ ପାଇଁ ନିଜର ଯେତେବେଳେ ଦୁଃଖ ପଡେ ସେ ପ୍ରଭୁଙ୍କୁ ଡାକେ, ହେ ପ୍ରଭୁ ମତେ ଦୁଃଖ ଦେଲ। କିନ୍ତୁ ପଡ଼ିଶାର ଯେତେବେଳେ ଦୁଃଖ ପଡେ ତାକୁ କୁହେ ତା କର୍ମର ଫଳ। ନିଜ ଦୁଃଖରେ କାନ୍ଦେ, ଅନ୍ୟର ଦୁଃଖରେ ହସନ୍ତି। ଆପଣା ଦୁଃଖରେ ଲୁହ ନ ଗଡ଼ାଇ ହସି ହସି ବଞ୍ଚି ଶିଖ, ଅପର ଦୁଃଖରେ ସମଦୁଃଖୀ ହୋଇ ଲୁହ ଗଡ଼ାଇବା ଶିଖ। ଅନ୍ୟକୁ ଖୁଆଇ ଯେ ସୁଖ ମିଳଇ ନିଜେ ଖାଇବାରେ ନାହିଁ, ଅନ୍ୟର କାମରେ ଲାଗି ନ ପାରିଲେ ବଞ୍ଚିବାର ମୂଲ୍ୟ ନାହିଁ।
ବହୁତ ବହୁତ ବଢିଆ, ବହୁତ ବଢିଆ କଥା କହିଛନ୍ତି, ବହୁତ ବଢିଆ। ଆମେ ନିଜେ ନିଜର ଦୁଃଖ ପଡ଼ିଲେ ଆମେ କ'ଣ କହୁ? ଭାଗ୍ୟର ଦୋଷ, ଈଶ୍ୱରଙ୍କର ଉପରେ ଦୋଷ ଲଦି ଦେବାକୁ ଆମେ ଧୁରନ୍ଧର।
କିନ୍ତୁ ଅନ୍ୟର ଦୁଃଖ ଦେଲେ ତା କର୍ମକୁ ଆମେ ସମୀକ୍ଷା କରିବାରେ ଧୁରନ୍ଧର। ଏଇ ଲୋକ ଚରିତ୍ରର ପରିବର୍ତ୍ତନ ପ୍ରବକ୍ତା ପରିଷଦ ମାନେ କେମିତି କରିବେ?
ନା, ନିଶ୍ଚିତ କରିବେ। କହିବାଟା ଯେମିତି ଅତି ସୁନ୍ଦର ଉଚ୍ଚକୋଟୀର ଭାବଭଙ୍ଗୀରେ ଲୋକଙ୍କୁ କନ୍ଦେଇବା ହସେଇବା, ତାକୁ ନିଜ ଜୀବନରେ ଉତାରିବା ପ୍ରଥମେ ଦରକାର। ତେଣୁ ଗୋଟେ ବାଣୀ ଅଛି ବଳିଆ ବାବାଙ୍କର, ବୃନ୍ଦ ବୃନ୍ଦ ବନ କାଟି ବୃନ୍ଦାବନ ଯିବାକୁ ବ୍ୟସ୍ତ, ଗଛ କାଟି ଶିବ ମନ୍ଦିର ତିଆରି କରିବାର ଭାବନା, ପରିବାରକୁ ନଷ୍ଟ କରି ବୈକୁଣ୍ଠକୁ ଯିବାକୁ ସ୍ୱପ୍ନ ଦେଖୁଥିବା ମଣିଷ ସର୍ବଦା ବିଫଳ ହିଁ ବିଫଳ ହୁଏ।
ଆମେ ସେଇ କର୍ମ କରୁଛେ ସମସ୍ତେ। କର୍ମ ଆମର ବିପରୀତ, ଧର୍ମ କେବଳ ଜନଜଗତକୁ ଶୋଭାମଣ୍ଡିତ କରୁଛି, ତାହା କିନ୍ତୁ ଅନ୍ତଃସାର ଶୂନ୍ୟ ହେଇଯିବାରୁ ପ୍ରଭାବ ବିସ୍ତାର କରିପାରୁ ନାହିଁ। ଧର୍ମକ୍ଷେତ୍ର ଗୁଡ଼ିକ କେବଳ ପ୍ରଚାର ପ୍ରସାର ଭିତରେ ସୀମିତ ରହିଯାଉଛନ୍ତି, କିନ୍ତୁ ଆଧ୍ୟାତ୍ମିକ ବାତାବରଣ ଭକ୍ତିର ଅନ୍ତଃସ୍ରୋତ ପ୍ରବାହିତ କରିପାରୁ ନାହିଁ। ଆମେ ସମସ୍ତେ ଯଦି ଉଦ୍ୟମ କରିବା, ଆମେ ନିଜେ ନିଜେ ସଜାଗ ହେବା, ତାହା ଜନଜଗତ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ ବୋଲି ଆଶା ଏବଂ ବିଶ୍ୱାସ।
ଆମେ ଯେତିକିଟା ଲୋକଙ୍କୁ ନୀତି ଶିକ୍ଷା ଦେବା, ସେତିକି ଆମେ ନିଜ ଉତାରିବା ପାଇଁ ଜୀବନରେ ଚେଷ୍ଟା କରିବା। ନିଜେ ଯଦି ଆମେ ସେ କାର୍ଯ୍ୟକ୍ରମ କରିବା, ଅନ୍ୟମାନେ ଆମକୁ ନିଶ୍ଚିତ ଆମ କଥା ଶୁଣିବେ କି ଆମର କାର୍ଯ୍ୟକୁ ମାନିବେ। ତଥାପି ଆମ ପ୍ରବକ୍ତା ପରିଷଦ ଯେତେ ସଦସ୍ୟ ଅଛନ୍ତି ସମସ୍ତେ ଉଚ୍ଚକୋଟୀର ପ୍ରବକ୍ତା ଏବଂ କିଛି କିଛି ନିଜେ ଆଚରଣ କରୁଛନ୍ତି। ଆଧୁନିକଟା ସବୁଦିନ କେବେ ରହିବ ନାହିଁ, କାହିଁକିନା ଜଣେ ଯେତେ ଆଧୁନିକ ଦେଖୁ, ଡ୍ୟାନ୍ସ ଦେଖୁ, ମଲା ବେଳେ ସେ କହିବେ କି ଦିଟା ଯାତ୍ରା ଗୀତ ବୋଲ କି ଆଧୁନିକ ଗୀତ ବୋଲ, ସମସ୍ତେ କହିବେ ଟିକେ ଗୀତା ପଢ, ଭାଗବତ ପଢ।
ସେ କଥା ଆମେ ସମସ୍ତଙ୍କ ମନ ଭିତରେ କେମିତି ଛୁଇଁବ? ଯାହା କହିଲ, ଯେତେ ସିନେମା ଦେଖୁ, ଯାତ୍ରା ଦେଖୁ, ମଲା ବେଳକୁ କେହି କହିବ ନାହିଁ ଯାତ୍ରା ଗୀତ ବୋଲ, ସିନେମା ଗୀତ ବୋଲ, କେହି କହିବ ନାହିଁ ଡିଜେ ବଜା, ସମସ୍ତେ କହିବେ ଭାଗବତ ବୋଲ। ତେଣୁ ଆମେ ସମସ୍ତେ ଏ କଥା ଜାଣିଛେ, କିନ୍ତୁ ଜନଜଗତକୁ ପ୍ରଭାବିତ କରିବା ପାଇଁ ଉଦ୍ୟୋଗ କରୁଛେ। କିନ୍ତୁ ସେ ଉଦ୍ୟୋଗଟା ଯେତେବେଳେ ସମ୍ମିଳିତ ଉଦ୍ୟମ ହେଇଯିବ, ମୁଁ ଏକୁଟିଆ ଚାହିଁଲେ ହବନି, ଆପଣ ଏକୁଟିଆ ଚାହିଁଲେ ହବନି, ଯେତେବେଳେ ଆମେ ସମସ୍ତେ ସେଇ ଗୋଟିଏ କଥା କହିବା, ତେବେ ମହାତ୍ମା ଗାନ୍ଧୀଙ୍କ କହିବା ଭିତରେ ଯାହା ଅନେକ ହୃଦୟରେ ଜାଗ୍ରତ ହୁଏ ତାହା ହିଁ ଈଶ୍ୱର ବାଣୀ। ସମସ୍ତେ ଯେତେବେଳେ ଏକ ସ୍ୱରରେ କହିବା ଆମେ ପରିବର୍ତ୍ତନ ହବା, ଆମେ ବିଶ୍ୱକୁ ପରିବର୍ତ୍ତନ କରିବା, ସତ୍ୟ ଶାନ୍ତି ଏ ବିଶ୍ୱରେ ବିରାଜମାନ କରିବ, ତାହା କେବେ ଆଉ ଦୂରରେ ରହିବ ନାହିଁ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।